ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂଶିଆକୁ। ଫ୍ରେଣ୍ଡସ୍, ଏଇଠି ଆମେ ପୁରା ରେଡ଼ି ହେଇଗଲୁ। ବର୍ତ୍ତମାନ ଆମେ ଚାଲିଲୁ ଆମ ବାସସ୍ଥଳୀକି। ଆଉ ଏଇଠି ବାଏ ବାଏ ଘର, ବାଏ ବାଏ ଗାଁ, ସବୁ ବାଏ ବାଏ କରିକି ଆମେ ବର୍ତ୍ତମାନ ଯାଉଛୁ। ମୋ ରୁମ୍ ଛାଡ଼ିକି ମୁଁ ବର୍ତ୍ତମାନ ଯାଉଛି ମୋ ଗନ୍ତବ୍ୟ ସ୍ଥଳକୁ। ଆଉ ଏମିତି ଝିଅ ଆସେ, ଆ ଆରେ ଆ, ଟିକେ ବ୍ଲଗ୍ରେ ଆସିବନି ନାଇଁ, ଆ ଆ। ଏଇଠି ଆମ ଝିଅ, ଆମେ ସବୁ ଛାଡ଼ି ଛୁଡ଼ିକି ଯାଉଛୁ। ପୁଣି ଆଉ ପୁଣି ଆସିଲେ ଆଉ କେବେ ଭେଟ ହବା। ଆଉ ନୁହେଁ? ହଉ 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 ହଉ, ଆମେ ଯାଉଛୁ ବୋଲି ସେ କାନ୍ଦୁଛି। ହଉ ହଉ, ଆମେ ଆସିବୁନି କି? ଆମେ ପୁଣି ଆସିବୁ ମ। ହଉ ହଉ ଝିଅ, ଆମେ ପୁଣି ଆସିବୁ। ଫ୍ରେଣ୍ଡ, ସେଠି ବ୍ୟାଗ୍ ପତ୍ର ଧରିକି ବାହାରିଥିଲୁ, ପୁଣି ସିଉଟର ଛାଡ଼ି ଯାଇଥିଲୁ। ପୁଣି ଆସିକି ପୁଣି ସିଉଟରକୁ ବର୍ତ୍ତମାନ ପ୍ୟାକିଂ କରୁଛୁ। ଆଉ ପୁଅ ତାର ଘଣ୍ଟା ପୁଣି ଛାଡ଼ିଥିଲା। ଏମିତି ଟିକେ ଟିକେ ଜିନିଷ ବେଳେବେଳେ ଭୁଲ ଭାଲ ହେଇକି ରହିଯାଉଛି। ପୁଣି ସେଇ ତାର ବେଲ୍ଟ, ତାର ଘଣ୍ଟା, ଯେହେତୁ ଗାଁରୁ ଯାଉଛି, ତା ଟିକେ ମନ ପିଲାଙ୍କ ସାଙ୍ଗରେ, ତା ସାଙ୍ଗ ସାଙ୍ଗ ଫ୍ରେଣ୍ଡସ୍ମାନଙ୍କୁ ଛାଡ଼ିକି ଯାଉଛି, ତା ମନ ଟିକେ ଦୁଃଖ। ତେଣୁ କେଉଁଟା ନେଉଛି, କେଉଁଟା ନେଉନି। ଆଉ ଏଇଟା ମୋର ମନେ ପଡ଼ିଲା, ପୁଣି ମୁଁ ଘରୁ ପୁଣି ଖୋଜିକି ମୁଁ କହିଲି ଏଇଆ ଆଣିନି, ପୁଣି ମନେ ପକେଇକି ତାକୁ ବ୍ୟାଗ୍ରେ ପୁଣି ଯାହା ଯାହା ସାମାନ ଥିଲା ପୁଣି ପ୍ୟାକିଂ କରିଦେଉଛୁ। ଏଇଠି ଆମର ଅଲରେଡ଼ି ପ୍ୟାକିଂ ପୁରା ସବୁ ରେଡ଼ି। ଆଉ ବର୍ତ୍ତମାନ ଆଜି ହେଉଛି ଶନିବାର, ଗାଡ଼ି ପ୍ରବଳ ରସ୍ ହେବ। ତେଣୁ ତା ପୂର୍ବରୁ ସାମାନ ଯେହେତୁ ଅଛି, ବସଷ୍ଟାଣ୍ଡରେ ପହଞ୍ଚିବା ଦରକାର। କାନ୍ଦିଲେ ଏମିତି ଭଲ ପିଲା କି? କାନ୍ଦେନି, କାନ୍ଦେନି, କାନ୍ଦେନି। ଆମେ ପୁଣି ଆସିବାନି, ଆମେ ପୁଣି ଆସିବୁ। ଏମିତି କାନ୍ଦିଲେ ଭଲ ପିଲା। କାନ୍ଦେନି।
କାନ୍ଦେନି ମୋ ମାଟା ପରା। ଯିବେନି ସେ ପାଠ ପଢିବ କେମିତି? କାନ୍ଦେନି ମୋ ମା। ଆ ନା ଗୁଗୁଲି କଣ ଏଇଟା ଭାଇ ମୋ ଧନଟା ପରା। କାନ୍ଦେନି ମୋ ମା ତ ଭଲ ଝିଅ।
ଫ୍ରେଣ୍ଡ, ସେଠି ଦେଖନ୍ତୁ, ଗାଁ ଛାଡ଼ିକି ବର୍ତ୍ତମାନ ବସଷ୍ଟାଣ୍ଡ ଅଭିମୁଖେ ବାଇକ୍ରେ ବର୍ତ୍ତମାନ ବସିକି ମୁଁ ପଳେଇ ଆସିଛି। ଆଉ ଗାଁକୁ ବାଏ ବାଏ କରିକି, ଗାଁର ବାସବାସକୁ ପଛରେ ପକେଇକି ପୁଣି ଆମ ଗନ୍ତବ୍ୟ ସ୍ଥଳକୁ ଫେରି ଯାଉଛୁ। ଫ୍ରେଣ୍ଡ, ସେଠି ମୁଁ ଘରୁ ଅଲରେଡ଼ି ବାହାରି ଆସିଲିଣି। ବାହାରି ଆସିକି ଏବେ ବସ୍କୁ ୱେଟ୍ କରିଛି, କାହିଁକି ନା ସାମାନ ବହୁତ ଗୁଡ଼ା ଅଛି। ଗାଁରୁ ଆସିଲେ ଜାଣିଥିବେ। ଆଉ ମୁଁ ସବୁ ଜିନିଷ ଗାଁରୁ ହିଁ ଧରିକି ଯାଏ। ଆଉ ଏଠି ବହୁତ ସାମାନ ଅଛି, ଯାହାଫଳରେ କି ବାଇକ୍ରେ ଯାଇହେବନି। ସେ ହଜବେଣ୍ଡ ଆଉ ପୁଅ ବର୍ତ୍ତମାନ ବାଇକ୍ରେ ଯାଇକି ଅଲରେଡ଼ି ପହଞ୍ଚି ସାରିବେଣି। ମୁଁ ବର୍ତ୍ତମାନ ଆଜି ଧୋକା ଖାଇଯାଇଛି। ଆଉ ସବୁବେଳେ ସବୁବେଳେ ମୁଁ ଆସିଲେ ଏମିତି ହିଁ ହଇରାଣ ହେଇକି ଆସେ, ଆଉ ସବୁବେଳେ ମୁଁ ଧୋକା ଖାଏ। ତେଣୁ ଆଜି ଧୋକା ଖାଇକି ପ୍ରାୟ ଘଣ୍ଟାଏ ହେଲା ୱେଟ୍ କରିକି ବସ୍କୁ ବସିଛି, କାହିଁକି ନା ଇଲେକ୍ସନ୍ ସମୟ। ଆଉ ଏଇଠି ବସ୍ ଗୁଡ଼ା ସବୁ ଇଲେକ୍ସନ୍ରେ ଯାଇଛି କି କୁଆଡ଼େ ଯାଇଛି କ'ଣ ତାର କିଛି ଜଣା ନାହିଁ, ଆମେ ବି ସିଓର ନୁହଁ। ମୁଁ ତେଣୁ ଏଠି ବସ୍କୁ ୱେଟ୍ କରିକି ବର୍ତ୍ତମାନ ବସିଛି। ଦେଖାଯାଉ କେତେବେଳେ ବସ୍ ଆସୁଛି। ଯେହେତୁ ସାମାନ ଅଛି, ତେଣୁ ବାଇକ୍ରେ ଯିବା ସମ୍ଭବ ନୁହଁ। ଆଉ ଏଠି ମୁଁ ବସ୍କୁ ବର୍ତ୍ତମାନ ଫାଇନାଲି ୱେଟ୍ କରିକି ବସିଛି। ଆଜି ଦିନ ସାରା ଏଇଠି ହିଁ ମୋର ବିତିଲାଣି। ଆଉ କ'ଣ କରାଯିବ, ଦେଖାଯାଉ କେତେବେଳେ ବସ୍ ଆସୁଛି। ଆଉ ମୁଁ ଆପଣମାନଙ୍କୁ ଏମିତି ଅପଡ଼େଟ୍ ଦେଇ ଦେଇ ଚାଲୁଛି, ଆଗକୁ କ'ଣ ହେଉଛି। ମୁଁ ତ ବହୁତ ବୋରିଂ ହେଇକି ବସିଛି, ତେଣୁ ମୁଁ କହିଲି ନାଇଁ, ବୋରିଂ ହେଇକି ବସିଛି, ତେଣୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଏଇଠି ଆପଣମାନଙ୍କ ସହିତ ଟିକେ ଭଡ଼ଭଡ଼ି ହେଇଯିବି, ଯାହାଫଳରେ କି ମୋ ଟାଇମ୍ଟା ବି ପାସ୍ ହେଇଯିବ, ଆପଣମାନଙ୍କୁ ବି ଏନ୍ଜୟ କରେଇବି। ଆଉ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
କେତେବେଳେ କ'ଣ ହେଉଛି, ମୁଁ ଆପଣଙ୍କୁ ସେ ଅପଡ଼େଟ୍ ଦେଇ ଚାଲୁଛି। ଦେଖାଯାଉ କେତେବେଳେ ବସ୍ ଆସୁଛି। ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲି। ଦେଖନ୍ତୁ, ବସ୍ରେ ଏବେ ଓହ୍ଲେଇଲି। ମାନେ ଅପେକ୍ଷାର ଅନ୍ତ ଘଟିଲା। ବସ୍କୁ ଅପେକ୍ଷା କରି କରି ଏବେ ପ୍ରବଳ ରସ୍, ତେଣୁ ମୁଁ ଆଉ କିଛି କ୍ଲିପ୍ ନେଇପାରିଲିନି। ପୁଣି ଘର ଗଲେ ଦେଖା ହେବ। ଆଉ ମୁଁ ଏଇଠି ବର୍ତ୍ତମାନ ଓହ୍ଲେଇଛି। ହଜବେଣ୍ଡ ଆସିଛନ୍ତି ମୋତେ ନେବା ପାଇଁ। ଆଉ ସାମାନ ଧରିକି ଏବେ ଆମେ ଘରକୁ ଯିବୁ। ରହୁଛି, ପୁଣି ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୁଁ ଆସିଲି ହାରି। ଘରକୁ ଆସିକି ଘର ଓଳା ଓଳି ସବୁ ପରିଷ୍କାର ପରିଚ୍ଛନ୍ନ କରିସାରିକି, ଆଉ ଏଠି ଦେଖନ୍ତୁ, ଶାଶୁମା ଆମର ପିଠା ଦେଇଛନ୍ତି। ଆଉ ଏଇଠି ମୁଁ ଯାଉଛି ବର୍ତ୍ତମାନ ପିଆଜ, ଆଳୁ ଆଉ ବେସନ ଏଇଥିର ଗୋଟେ ପକୁଡ଼ି କରିବି। ଏବେ ଆମେ ଖାଇବୁ। ତେଣୁ ତେଲ ମୁଁ ଏଠି ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଠି ଆସୁ ଆସୁ ଗ୍ୟାସ୍ ଲଗଉ ଲଗଉ ଫ୍ରେଣ୍ଡସ୍, ଆମର ଗ୍ୟାସ୍ଟା କାହିଁକି ଲିକ୍ ହେଲା। ତେଣୁ ଯୁଆଡ଼େ ଯାହା ଛାଡ଼ି ଛୁଡ଼ିକି ଗଲା ମାନେ, ଆସିଲା ମାନେ, ନୂଆ ୟୁଜ୍ ସବୁ ଜିନିଷ କଲା ମାନେ ଟିକେ ଘର ଦ୍ୱାର ପୁରା ଗ୍ୟାସ୍ ଗନ୍ଧ ହେଇଗଲା। ମୁଁ ଡରିକି ପୁରା ଛାନିଆ ହେଇଗଲୁ ଆମେ। ଆଉ ବର୍ତ୍ତମାନ ଏବେ ଠିକ୍ଠାକ୍ ଚାଲିଛି, କାହିଁ ଆଉ ସ୍ମେଲ୍ ଆସୁନି। ଆଉ ଏଇଠି ଟିକେ ଯାଉଛି ମୁଁ ପକୁଡ଼ି କରିଦେବି। ସନ୍ଧ୍ୟାବେଳର ଆମର ଖାଇବା ହେବ ଏଇଆ। ଆଉ ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଆମ ଭିଡ଼ିଓରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ଲାଇକ୍ଟିଏ ମଧ୍ୟ ନିଶ୍ଚୟ ଦିଅନ୍ତୁ। ଏଇଠି ଆମର ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆମେ ଏମିତି ସରୁ ସରୁ ପୁରା ପକୁଡ଼ି ପକାଇବା। ଏଇ ସରୁ ସରୁ ପକୁଡ଼ିଟା ବହୁତ ଭଲ ଲାଗେ। ତାକୁ ଟିକେ ପତଳା ବୋଳ କରିବେ, ଯାହାଫଳରେ କି ପକୋଡ଼ିଟା ସରୁ ସରୁ ହେଇଥାଏ। ଆଉ ଏଇଥିରେ ମୁଁ କିଛି ପକେଇନି, ଖାଲି ପିଆଜକୁ ଆଳୁ। ଆଳୁ ଏଇଠି ଲମ୍ବା ସେପ୍ରେ ପୁରା କାଟି ଦେଇଛି। ଏଇଠି ଦେଖନ୍ତୁ, ଏଇ ସେପ୍ରେ କାଟି ଦେଇଛି। ଆଉ ଏଠି ପୁଣି ପକୋଡ଼ି ଏନ୍ଜୟ କଲାବେଳେ ଆମେ ଦେଖା ହେବା। ଫ୍ରେଣ୍ଡସ୍, ଏଠି ପକୋଡ଼ି ଫକୋଡ଼ି ସବୁ ଛଣା ସରିଲା। ଏଇଠି ଆମେ ବର୍ତ୍ତମାନ ପିଆଜ ପକୋଡ଼ି, ଟମାଟୋ ସସ୍ ଏମିତି ଦେଇକି ଆଜି ସମସ୍ତେ ପୁରା ହାଲିଆ ହେଇଯାଇଛନ୍ତି। ଭିଡ଼ିଓ ସାମ୍ନାକୁ କେହି ଆସିବାକୁ ମଙ୍ଗୁନାହାନ୍ତି। ଆଉ ଗାଁରୁ ଆସୁଛନ୍ତି ସଡନ୍, ସମସ୍ତଙ୍କ ମୁହଁ ଦୁଖିଲା ଦୁଖିଲା, କାରଣ ବ୍ଲଗ୍ ସାମ୍ନାକୁ କେହି ଆସୁନାହାନ୍ତି। ଗାଁ ଛାଡ଼ିକି ଆସିବା ଗୋଟେ ଇମୋସନାଲ୍ ମୁହୂର୍ତ୍ତ। ଆଉ ହେଲେ କ'ଣ କରାଯିବ? ଏଠି ଏମିତି ହେଇକି ରହିବାର ଅଛି। ଏଠି କିଛି କର୍ତ୍ତବ୍ୟ ଅଛି, ଯେହେତୁ ଜବ୍ ଏଠି, ତେଣୁ ବାଧ୍ୟ ହେଇକି ଏଠାରୁ ରହିବାକୁ ପଡ଼ୁଛି। ଗାଁରେ ଯେହେତୁ ଡ୍ୟୁଟି ଅଛି, ତେଣୁ ସେଠି କିଛି ଦିନ ବି ରହିବା ପାଇଁ ପଡ଼ୁଛି। ତେଣୁ ଏମିତି ହେଇକି ଚାଲିଛି। ଯେତେବେଳେ ଯେଉଁଠି ଯାହା ଦରକାର, ସେଇ ଅନୁସାରେ ଚାଲିଛି। ଆମେ ଖାଇସାରେ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ବର୍ତ୍ତମାନ ସନ୍ଧ୍ୟାବେଳେ ତ ପକୋଡ଼ି ଖାଇଥିଲୁ। ଏବେ ବର୍ତ୍ତମାନ ଯେହେତୁ ଗାଁରୁ ଆସିଲୁ, ଆଜି ଏଠି ଦୋକାନ ବଜାର ପ୍ରବଳ ଗହଳି ଇଲେକ୍ସନ୍ ଲାଗି। ତେଣୁ ଆମେ ଆଳୁ ଥିଲା ଘରେ, ଆଳୁ ଭଜା, ବର୍ତ୍ତମାନ ରୁଟି କରିବି। ଏଇଠି ଆଳୁ ଭଜା ମୋର ଅଲରେଡ଼ି ହେଇଗଲାଣି। ମୁଁ ତାକୁ ବର୍ତ୍ତମାନ କାଢ଼ି ଦେଇକି ବର୍ତ୍ତମାନ ଗୋଟେ ତାୱା ବସେଇକି ରୁଟି ସେକିବା। ହେଲା ରାତିର ଖାଇବା।
ଏଇଆ ଯାହା ଇଚ୍ଛା ହେବ ଯେ ଏଇଠି ଶାଶୁମା ଦେଇଥିଲେ ପିଠା, ଯାହା ଇଚ୍ଛା ହେବ ସେ ପିଠା ଖାଇବ, ଆଉ ଯାହା ଇଚ୍ଛା ହେବ ସେ ରୁଟି ଖାଇବ। ଅଳ୍ପ ଟିକେ ରୁଟି କରିଦେବି। ଆଉ ଏଇଠି ମୋର କାମ ବର୍ତ୍ତମାନ ରାତି ପାଇଁ ଷ୍ଟାର୍ଟ ହେଇଗଲାଣି ପ୍ରାୟ। ଆଉ ଖାଲି ରୁଟି ହେବ। କ୍ଷୀର ଅଲରେଡ଼ି ତ ଅଛି, ସିଝା କ୍ଷୀର ଗାଁରୁ ନେଇ ଆସିଥିଲି। ଆଉ ଏଇଠି ଆମର ରାତିର ଖାଇବା ବର୍ତ୍ତମାନ ଏଇଆ। ଆଉ ଫ୍ରେଣ୍ଡସ୍, ଯୁଆଡ଼େ ଗଲେ ଆସିଲେ ମହା ଝାମେଲା, କାମ କରିକି ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକି ରୋଷେଇ କରିବା। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସରୁ ସରୁ ମୋର ଆଳୁ ଭଜା ଆଜି ରେଡ଼ି ହେଇଗଲାଣି। ଆଉ ଏଇଠି ମୁଁ ଖାଲି ଏଇଠି ତାୱା ବସେଇ ଦେଲିଣି, ବର୍ତ୍ତମାନ ରୁଟି ସେକିବି। ଏଇଠି ମୋର ତାୱା ଅଲରେଡ଼ି ତାତିଲାଣି, ମୁଁ ବର୍ତ୍ତମାନ ରୁଟି ସେକିବା ଷ୍ଟାର୍ଟ କରିବି। ଆଉ ଏଇଆ ହେଉଛି ଆମର ରାତିର ଖାଇବା। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଠି ଖିଆପିଆ ବର୍ତ୍ତମାନ ଶେଷ, ରାତିର ଖାଇବା ପିଇବା ବର୍ତ୍ତମାନ ଶେଷ। ଆଉ ସମସ୍ତେ ପୁରା ଟାୟାର୍ଡ଼। ଗାଁରୁ ଆସିଲେ ଆପଣମାନେ ଜାଣିଥିବେ, କିଛି ସେଇଠି କାମ ନାହିଁ, କିଛି ଗୋଟେ ପରସେଣ୍ଟର କାମ ନାହିଁ, କିନ୍ତୁ ଯିବା ଆସିବାରେ ବହୁତ ହାଲିଆ। ଆଉ ସମସ୍ତଙ୍କ ପୁରା ମୁହଁ ପୁରା ଶୁଖିଲା ଶୁଖିଲା ହେଇଯାଇଛି, କାହିଁକି ନା ଗାଁର ମୋହମାୟା ଛାଡ଼ିକି ଆସିକି ଏଇଠି ବନ୍ଦୀ ଜୀବନ ଯାପନ କରିବା ତାଙ୍କ ପାଇଁ ବହୁତ କଷ୍ଟ, ମୋ ପାଇଁ ବି କଷ୍ଟ। ହେଲେ କ'ଣ କରିବା, ପରିସ୍ଥିତି ଆମକୁ ବାଧ୍ୟ କରୁଛି, ସେଠିକି ଯା ଏଠିକି ଯା ଏମିତି ହେଉଛି। ଆଉ ଏଠି ଦେଖନ୍ତୁ, ପୁଅ ଅଲରେଡ଼ି ହାଲିଆ ହେଇକି ପୁରା ଶୋଇ ପଡ଼ିଲାଣି। ଆଉ ଆମେ ଏଠି ବର୍ତ୍ତମାନ ଖାଇ ପିଇ ସାରିଲୁଣୁ। ଆଉ ଖାଇବାର କ୍ଲିପ୍ ନେବା ମୁଁ ସମ୍ଭବ ନଥିଲା ନାହିଁ, ମୋ ପାଖରେ ଆଉ ମୋଟେ ପେସେନ୍ସ ନାହିଁ। ଆଉ ବେଡ଼୍ରେ ପଡ଼ିଲେ ହିଁ ଏବେ ନିଦ ଆସିବ, ଏତେ ପୁରା ହାଲିଆ। ଆଉ ସିଆଡ଼ୁ ଆସିକି ଯାହି ତାହି ଟିକେ ରୋଷେଇ କରିଦେଇ କେମିତି ଖାଇଦେବା, ସେଇଟା ମୁଣ୍ଡ ଦିମାଗରେ ଚାଲୁଥିଲା। ଆଉ ସେଇଆ ବି ହେଲା। ମୁଁ ବର୍ତ୍ତମାନ ଯାହା ତାହା ପାରେ ଟିକେ ରୋଷେଇ କରିଦେଇକି, 4ଟା ବେଳେ ଟିକେ ଭୋକ ଲାଗୁଥିଲା, ପକୁଡ଼ି ଟିକେ କରିଦେଇକି ଖାଇଦେଲୁ। ତାପରେ ସାଙ୍ଗେ ସାଙ୍ଗେ ଆଉ ଯାହା ବାକି ରେଷ୍ଟ କାମ ଥିଲା, ଆଉ ଗାଁରେ ଯାହା ସାମାନ ଆଣିଥିଲା, ତଥାପି ସଜେଇନି ତାକୁ କିଛି, ସବୁ ତାକୁ କାଢ଼ା କଢ଼ି କରିକି ପରିବା ଫରିବା ଯାହା ଆଣିଥିଲି ତାକୁ ଫ୍ରିଜରେ ସଜଡ଼ା ସାଇତା କରିଦେଲି। ଆଉ ଜାଇ ଫାଇ ଯାହା ଆସିଛି ସବୁ ତାକୁ ବାହାରେ ଥୋଇ ଦେଇଛି, ତାକୁ ଫୁର୍ସତ ଦେଖିକି ସଜାଡ଼ିବି, ତରତର ହେବାର କିଛି ନାହିଁ। କାହିଁକି ନା ଆସିକି ଘର ପୋଛା ପୋଛି ଏଇଗୁଡ଼ା ଏଇ ଝାମେଲା ମୋତେ ପାଖାପାଖି ବସ୍ ପାଖରେ ୱେଟ୍ କଲି ଘଣ୍ଟାଟେ। ବସ୍ ମାନେ ମୁଁ ଯେବେ ଆସେ ଯାଏ ମୁଁ ହିଁ ଧୋକା ଖାଏ, ହଇରାଣ ହୁଏ, ସବୁ ମୋରି ପାଇଁ ହିଁ ହୁଏ। ହେଲା, ମୁଁ ସାମାନ ଧରିକି ଯିବି, ସାମାନ ଧରିକି ମୁଁ ଆସିବି, ସିଏ ସବୁ ଫ୍ରିରେ ଯିବେ। ତେଣୁ ମୁଁ ହିଁ ୱେଟ୍ ବାଲି, ମୁଁ ସବୁବେଳେ ୱେଟ୍ କରିବି। ଆଉ ଆଜି ସେଇ ଧୋକା ଖାଇଯାଇଛି। ଆଉ ଆଜି ତ ହେଉଛି ଶନିବାର, ଶନିବାର ଯେହେତୁ ତେଣୁ ଯାହା ତାହା ପାରି ରୋଷେଇ କରିକି ଖାଇଦେଲୁ, ଚଳିଗଲା। ଯାହା ହେଲେ ପେଟ ପୂଜାଟା ଯେମିତି ସେମିତି ହେବା ଦରକାର। ଆଉ ସିଆଡ଼ୁ ତ ହାଲିଆ ହେଇକି ଆସିଛୁ, ଆଉ କିଛି ଭଲ ମନ୍ଦ ବାଛିବାର ନାହିଁ। ରୁଟିକି ବାସ୍ ଆଳୁ ଭଜା ଆପଣମାନଙ୍କୁ ତ ଦେଖେଇଥିଲି, ସେଇଆକୁ କରିଦେଇକି ଖାଇଦେଲୁ। ଆଉ ମୁଁ ଏଇଠି ବର୍ତ୍ତମାନ ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ମୋ ବ୍ଲଗ୍ଟି ଆଜି କେମିତି ଲାଗିଛି ଆଉ ଆପଣମାନେ ତ ଦେଖିଛନ୍ତି, ଆମ ଝିଅ ଆସିଲା ବେଳକୁ କାନ୍ଦୁଥିଲା, ତେଣୁ ଆସିକି ଟିକେ ମନଟା ଭଲ ଲାଗିଲାନି। କାହିଁକି ନା ଘରୁ ଆସିଲେ ପିଲାବେଳେ ସିଏ ଟିକେ ଗହଳି ଭିତରେ ରହିଥିଲା, ଆଉ ଆମେ ଇଆଡ଼େ ପଳେଇ ଆସିଲୁ, ସିଏ ଏକୁଟିଆ, ତାକୁ ଟିକେ ତେଣୁ 2-3 ଦିନ ଯେଉଁ ରହିଲୁ, 3 ଦିନ ଯେଉଁ ରହିଲୁ, ଆଉ ତାକୁ ଟିକେ ଗହଳିଟା ଟିକେ ଭଲ ଲାଗୁଥିଲା, ଭାଇ ଭଉଣୀ ଟିକେ ଖେଳା ବୁଲା କରୁଥିଲେ, ତେଣୁ ତାକୁ ଟିକେ ଏକାଟିଆ ଲାଗିଯାଇଛି। ତେଣୁ ସେ ଆସିଲା ବେଳକୁ ଟିକେ କାନ୍ଦୁଥିଲା, ମନ ଭଲ ଲାଗିଲାନି, ପିଲାଟେ କାନ୍ଦିଲେ। ଆଉ କ'ଣ କରିବା, ଆସିବାକୁ ବାଧ୍ୟ, ପରିସ୍ଥିତି ବାଧ୍ୟ କରୁଛି। ଯେହେତୁ ଜବ୍ ଏଇଠି, ଦାନା ପାଣି ଏଇଠି, ତେଣୁ ଆସିବା ପାଇଁ ବାଧ୍ୟ। ଆଉ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନେ ଏଇ ବ୍ଲଗ୍ଟିକି ନିଶ୍ଚୟ ଏନ୍ଜୟ କରିଥିବେ ଭାବୁଛି। ଆଉ ରହୁଛି, bye bye, good night, love you all.